ସାଙ୍ଗମାନେ, ଆଜି ପଲିଥିନରେ ବହୁତ ବଢ଼ିଆ ଫ୍ଲାୱାର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଦେଖନ୍ତୁ, ପଲିଥିନରେ କେତେ ସୁନ୍ଦର ଫ୍ଲାୱାର ଏଠି ଚାରିଟା ବନେଇକି ମୁଁ ଥୋଇଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। କିନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଭିଡ଼ିଓକୁ ନୂଆ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ଏଇ ଯେଉଁ ପଲିଥିନ୍ ଆମର ଯେଉଁଥିରେ ସବୁ ଆସୁଛି, ଅଟା ଆଳୁ ଆସେ, ସେଇ ପଲିଥିନ୍। ଦେଖନ୍ତୁ, ମୁଁ ତାକୁ ପୁରା ସଫା କରିନେଇଛି। ସଫା କରିକି ଏମିତି କାଟିଦେଲି। ତା ଉପର ଭାଗଟା ଏମିତି କାଟିନେବେ। କିଛି ସମୟ କାଟି ସାରିଲା ପରେ ତାପରେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭଳିଆ କାଟି ହେଇଗଲା। ତାପରେ ୟାକୁ ଫୋଲ୍ଡ କରିବେ। ଦେଖନ୍ତୁ, ଏମିତି ସାଇଜ୍ ପୁରା ଭଲସେ ସାଇଜ୍ କରିନେବେ। ସାଇଜ୍ କରିସାରିଲା ପରେ ତାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିବା ପାଇଁ ଟିକେ ଟାଇମ୍ ଦରକାର ହେଉଛି। ଭଲସେ ପଲିଥିନ୍କି ସାଇଜ୍ କରିକି କରିବେ, ନହେଲେ ଭଲ ହେବନି ଫୁଲ। ଦେଖନ୍ତୁ, ଏଠି କେତେ ସୁନ୍ଦର ମୁଁ ଫୋଲ୍ଡ କରିନେଇଛି। ବହୁତ ବଢ଼ିଆ ଭାବରେ ଫୋଲ୍ଡ କରିନେଇଛି। ତାପରେ ସେମିତି ଫୋଲ୍ଡ କରିସାରିଲା ପରେ ଆଉ ଥରେ ଏମିତି କରିବେ, ପୁରା ସାଇଜ୍ରେ କରିବେ। ପୁରା ସାଇଜ୍ରେ କରିକି କାଟିଲେ ବହୁତ ବଢ଼ିଆ ଫୁଲଟି ହେବ। ଟିକେ ବି ଅସାଇଜ୍ ହେଲେ ଫୁଲଟି ବି ଜଣାପଡ଼ିବନି, କିନ୍ତୁ ଭଲସେ ସାଇଜ୍ କଲେ ବହୁତ ବଢ଼ିଆ ଲାଗିବ। ଗ୍ଲାସ୍ଟା ଏମିତି ଥୋଇଦେବେ। ଥୋଇ ଦେଇକି ମାର୍କର ଦେଇଦେବେ। ମାର୍କର ଦେଇଦେଲେ କାଟିବା ପାଇଁ ବହୁତ ଇଜି ହେବ। ଆପଣ ଯଦି ମାର୍କର ନ ଦେଇକି କାଟିପାରିବେ, ତାହେଲେ କାଟିପାରିବେ। ଯେହେତୁ ପଲିଥିନ୍ଟା ଖସିଯିବ, ସେଥିପାଇଁ ଏମିତି ଦେଇଦେଲେ, ଚିହ୍ନଟା ଦେଇଦେଲେ ଭଲ ସୁବିଧା ହେବ କାଟିବା ପାଇଁ। ତାପରେ ଦେଖନ୍ତୁ, ଏମିତି ମୁଁ ସର୍କଲ୍ ସେପ୍ର କରିଦେଲି। ୟାକୁ ପୁରା ସାଇଜ୍ କରିକି କାଟି ନେବେ। ଆପଣ ସାଇଜ୍ କରିକି କାଟିବା ପୂର୍ବରୁ ଆଗେ ଷ୍ଟାମ୍ପଲର ଲଗେଇଦେବେ ଯଦି ବହୁତ ଭଲ ହେବ। ମୁଁ ଏଠି ଆଗେ ଷ୍ଟାମ୍ପଲର ଲଗେଇବାକୁ ଭୁଲିଗଲି, ସେଇଥିପାଇଁ କାଟି ସାରିଲା ଏମିତି ଷ୍ଟାମ୍ପଲର ଲଗେଇଦେଲା ପରେ ଦେଖନ୍ତୁ, ପୁରା ସାଇଜ୍ ହେଇଯିବ। ଷ୍ଟାମ୍ପଲରଟା ପୁରା ମିଡ଼ିଲରେ କରିବେ। ମିଡ଼ିଲରେ ବି ମାର୍କର ଦେଇଦେଲେ ଚଳିବ। ମାର୍କର ଦେଇଦେଲେ ଆରାମସେ ଷ୍ଟାମ୍ପଲର ହେଇଯିବ। ଦେଖନ୍ତୁ, ମୁଁ ଏଠି ବଢ଼ିଆ ଭାବରେ ଷ୍ଟାମ୍ପଲିଂ କରିଦେଇଛି। ଷ୍ଟାମ୍ପଲିଂ କରିସାରି ପୁରା ମିଡ଼ିଲରେ କରିବେ। ମିଡ଼ିଲରେ କଲେ କାଟିବା ପାଇଁ ଇଜି ହେବ। ଟିକେ ସାଇଡ଼୍ ହେଇଗଲେ ଭଲସେ କାଟି ହେବନି। ବହୁତ ବଢ଼ିଆ କରିଦେଲି, ସେପ୍ଟା ସୁନ୍ଦର ଦେଖାଗଲା। ତାପରେ ଏମିତି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ଏମିତି ଛୋଟ ଛୋଟ ପିସ୍ କରିକି, ଯେତେ ଲଗେଇ ଲଗେଇକି ପାଖ ପାଖକୁ ଛୋଟ ଛୋଟ ପିସ୍ କରିକି କାଟିବେ, ଫୁଲଟା ବହୁତ ବଢ଼ିଆ ଦେଖାହେବ, ଭଲସେ ବି ଖୋଲିବ। ସେଥିପାଇଁ ଏମିତି ଲଗେଇ ଲଗେଇ ପୁରା ପାଖ ପାଖ ଲଗେଇ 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 ଜଏଣ୍ଟ କରି କରି କାଟି ନେବେ। କାଟି ଦେଇ ସାରିଲା ପରେ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯିବ। ଦେଖାଗଲା ପରେ ତାପରେ ହାତରେ ତାକୁ କେମିତି କରିଦେବେ। ଦେଖନ୍ତୁ, ମୁଁ ଏମିତି ହାତରେ ତାକୁ କରିବି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଏଠି ହେଇଯାଇଛି। ପୁରା ମୁଁ ଲଗେଇ ଲଗେଇ କାଟି ନେଇଛି। ଲୁଗା ଜରିରେ ବି କେତେ ସୁନ୍ଦର ପୁରା ପାଖ ପାଖ ଲଗେଇଲେ। ଟିକେ ଲୁଗା ଜରିଟା ମୋଟା ଅଛି, କାଟିବା ପାଇଁ କଷ୍ଟ ହେଉଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଚାହିଁଲେ ପଲିଥିନ୍, ଲୁଗା ଜରି ସବୁଥିରେ ତିଆରି କରିପାରିବେ। ଘରେ ଷ୍ଟାମ୍ପଲର ବି ନାହିଁ, ଆପଣ ଛୁଞ୍ଚିରେ କରିପାରିବେ। ଦେଖନ୍ତୁ, ଏମିତି ସେମିତି ଯେମିତି ଫୋଲ୍ଡ କରିବା କଥା କରିଦେବେ। ଛୁଞ୍ଚିରେ ଏମିତି ଫୁଟେଇ ଦେଇକି, ଛୁଞ୍ଚିରେ ଏମିତି ଫୁଟେଇ ଦେବେ। ଫୁଟେଇ ଦେଇକି ଭଲସେ ସିଲେଇ କରିନେବେ। ସିଲେଇ କରିସାରିଲା ପରେ ଦେଖନ୍ତୁ, ଏଠି ବଢ଼ିଆ ସେ ସିଲେଇ ହେଇଗଲା। ସିଲେଇ କରିସାରିଲା ପରେ କେୟାରଫୁଲି ସିଲେଇ କରିବେ, ନହେଲେ ହାତରେ ଫୁଟିଯାଏ। ଛୁଞ୍ଚିଟା ଟିକେ ହାତରେ ଫୁଟିଗଲେ ଫୁଟିଯିବ, ସେଥିପାଇଁ ଭଲସେ ଦେଖିକି କରିନେବେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ସିଲେଇ କରିନେଲି। କରିନେଇ ସାରିଲା ପରେ କଇଁଚିରେ ଧୀରେ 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 କରିକି କାଟିନେବେ। କାଟି ନେଲା ପରେ ଗୋଟେ ସୁନ୍ଦର ଫ୍ଲାୱାର ରେଡ଼ି କରିନେବେ। ଏଇଟା ବି ବହୁତ ବଢ଼ିଆ, ସୂତାରେ ବି ବହୁତ ବଢ଼ିଆ ହେବ, କିନ୍ତୁ ଷ୍ଟାମ୍ପଲରରେ ଆମକୁ ସହଜ ହେବ। ସୂତାରେ ଟିକେ ବହୁତ ଟାଇମ୍ ଲାଗିବ, ଷ୍ଟାମ୍ପଲରରେ ହେଲେ ବହୁତ ଶୀଘ୍ର ହେଇଯିବ। ଏଠି ଦେଖନ୍ତୁ, ମୁଁ କେତେ ସାରା ଫୁଲ ରେଡ଼ି କରିନେଇଛି। ଆକୁ ଛୁଞ୍ଚିରେ ଧୀରେ ଧୀରେ ସିଲେଇ କରିବେ। ଭଲସେ ଛୁଞ୍ଚିରେ ସିଲେଇ କରିବେ, ନହେଲେ ଛୁଞ୍ଚିଟା ଯଦି ହାତରେ ଫୁଟିଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ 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 ଧୀରେ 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 କରିକି ତାକୁ ଭଲସେ ପୁରା ସୂତା ଲଗେଇକି ଧୀରେ ଧୀରେ ସିଲେଇ କରିନେଲି। ସିଲେଇ କରିସାରି ଦେଖନ୍ତୁ, କେତେ ସୁନ୍ଦର ମାଳଟେ ରେଡ଼ି ହେଇଗଲା। ଆହୁରି ବହୁତ ପଲିଥିନରେ କରିଥିଲେ ବହୁତ ହେଇଥାନ୍ତା। ମୁଁ ଅଳ୍ପ ପଲିଥିନରେ କରିଛି, ଏତିକି ବଡ଼ ମାଳଟେ ହେଇଛି, କେବଳ ଦୁଆରେ ଟାଙ୍ଗିବା ପାଇଁ। ଆପଣ ବି ଚାହିଁଲେ ଆହୁରି ଏଇଟା ଲମ୍ବାଳିଆ କରିକି ଟାଙ୍ଗିକି ଆହୁରି ତା ପାଖକୁ ସବୁ ଟାଙ୍ଗି ପାରିବେ। ମୁଁ ଏଇ ଗୋଟିଏ କରିଛି, ଆପଣମାନଙ୍କୁ କରିସାରିଲା ପରେ ଟାଙ୍ଗିକି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଗଲା। ଏମିତି ପୁରା ଲଗେଇ ଲଗେଇ ଭଲସେ କରିନେଲେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସର୍ଟସ୍ ଛାଡ଼ିଥିଲି, ଗୋଟେ ପଲିଥିନ୍ ଆଉ ଗୋଟେ ଫ୍ଲାୱାର କରିଥିଲି। ସେଇଭଳିଆ ଗୋଟେ ଫ୍ଲାୱାର କରିକି ଆଉ ମଝିରେ ଲଗେଇଦେଲି। ଲଗେଇଦେଲା ପରେ ବହୁତ ବଢ଼ିଆ ଦେଖାହେଲା। ତାପରେ ମୁଁ ଆକୁ ଦୁଆରେ ଟାଙ୍ଗିବି। ଏଇଠି ଆମ ଦୁଆରେ ଟାଙ୍ଗିବି। ଟାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ମୁଁ ଟାଙ୍ଗି ନେଲି, କେତେ ସୁନ୍ଦର ଦେଖାଯାଉଛି। ପଲିଥିନରେ ହେଇଛି ବୋଲି ବିଲକୁଲ ଜଣାପଡ଼ୁନି। ଆପଣମାନେ ଏମିତି ବି ଭିଡ଼ିଓ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଭିଡ଼ିଓ ଏମିତି କରନ୍ତୁ। କେମିତି ମୋ ଭିଡ଼ିଓଟି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି।
ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।